ମିଶନ 370 ପାଇଁ ବିଜେପିର ବଡ଼ ପ୍ଲାନ୍। ଲୋକସଭା ନିର୍ବାଚନ ପାଇଁ କାହାକୁ ମିଳିବ ଟିକେଟ୍, ସେ ନେଇ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଛି ତାଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟା ବୈଠକ ପରେ ଆଶାୟୀ ପ୍ରାର୍ଥୀଙ୍କର ପ୍ରଥମ ତାଲିକାର ନାଁ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2024 ନିର୍ବାଚନରେ ପ୍ରାୟ 70 ସାଂସଦଙ୍କର ଟିକେଟ୍ କଟିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତ 2 ବର୍ଷ ହେଲା ସାଂସଦମାନଙ୍କୁ ସେମାନଙ୍କର କାର୍ଯ୍ୟର ରିପୋର୍ଟ ମଗାଯାଇଥିଲା, ଯେଉଁଥିରେ ସେମାନେ ନିଜ ସଂସଦୀୟ କ୍ଷେତ୍ରରେ କରିଥିବା ବିକାଶମୂଳକ କାର୍ଯ୍ୟର ରିପୋର୍ଟ ପ୍ରଦାନ କରିଥିଲେ। ଆଉ ଏ ରିପୋର୍ଟ ଆଧାରରେ ହିଁ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ ବୋଲି ଜଣାପଡ଼ିଛି। ଯେଉଁ ସାଂସଦଙ୍କ ପ୍ରଦର୍ଶନ ଭଲ ନାହିଁ, ସେମାନଙ୍କର ଟିକେଟ୍ କଟିବା ନେଇ ଚର୍ଚ୍ଚା ହେଉଛି। ତେବେ ଓବିସି ସାଂସଦଙ୍କ ଟିକେଟ୍ ସୁରକ୍ଷିତ ରହିପାରେ। 2019 ନିର୍ବାଚନରେ ବିଜେପି ବିଜୟୀ ହୋଇଥିବା 303 ଆସନରୁ 85 ଜଣ ଓବିସି ବର୍ଗର ସାଂସଦ ଥିଲେ। ନମୋ ଆପ୍ରେ ସାଂସଦଙ୍କ ସମ୍ପର୍କରେ ଲୋକମାନଙ୍କଠାରୁ ମତାମତ ଲୋଡ଼ିଥିଲା ଦଳ। ଏଥିରେ ନିଜ ନିର୍ବାଚନ ମଣ୍ଡଳୀର 3 ଜଣ ଦାବିଦାର ପ୍ରାର୍ଥୀଙ୍କ ନାଁ ଜଣାଇବା ପାଇଁ ଅପିଲ କରାଯାଇଥିଲା। ଆଜି କିମ୍ବା ଆସନ୍ତାକାଲି ପ୍ରକାଶ ପାଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 70 ସାଂସଦଙ୍କର ଟିକେଟ୍ କଟିବ। ପୂର୍ବରୁ 10ରୁ ଅଧିକ ସାଂସଦ ବିଭିନ୍ନ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇସାରିଛନ୍ତି। ସେମାନେ ବିଜୟ ପରେ ପଦବୀଗୁଡ଼ିକ ଖାଲି ପଡ଼ିଛି। ଆଉ ଏବେ ମୋଟ 70 ସାଂସଦଙ୍କର ଟିକେଟ୍ କଟିବ। ଯେଉଁମାନଙ୍କର ବିଜୟ ସମ୍ଭାବନା କମ୍ ଅଛି, ଯେଉଁମାନେ ଲୋକପ୍ରିୟତା ହରାଇଛନ୍ତି, ଯେଉଁମାନଙ୍କର ଲୋକପ୍ରିୟତା ଲଗାତାର ଭାବରେ ହ୍ରାସ ପାଇଛି, ସେମାନେ ଆଉ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ରାଜନୈତିକ ଚିତ୍ର ଯାହା କହୁଛି ଯେ କେନ୍ଦ୍ରୀୟ ସ୍ତରରେ ଇଣ୍ଡି ମେଣ୍ଟ ଧୀରେ ଧୀରେ ଦୁର୍ବଳ ହେଉଛି ଆଉ ଏନ୍ଡିଏ ମେଣ୍ଟ ଶକ୍ତିଶାଳୀ ହେଉଛି, ତାରି ଆଧାରରେ ବିଜେପି ଏମାନଙ୍କର ସାଂସଦଙ୍କର ବା ମୋଦିଙ୍କର ଲୋକପ୍ରିୟତା ଆଧାରରେ ବିଜୟର ସମ୍ଭାବନା ଟିକେ ଅଧିକ ଦେଖୁଛନ୍ତି ରାଜନୈତିକ ପର୍ଯ୍ୟବେକ୍ଷକମାନେ। ସେଇ ଭିତରେ ଖବର ଆସୁଛି ଯେ 70ରୁ 80 ସାଂସଦଙ୍କର ଟିକେଟ୍ କଟିବ। ଗୋଟେ ବିଜୟ ସମ୍ଭାବନା ଥିବା ଦଳରେ ସାଂସଦ ପ୍ରାର୍ଥୀ ହେଇପାରିବେନି ଯେଉଁମାନେ ନିର୍ବାଚିତ ହେଇଥିଲେ ଗତ ନିର୍ବାଚନରେ। ଇଏ ସେମାନଙ୍କ ପାଇଁ ଗୋଟିଏ ବଡ଼ ପଶ୍ଚାତାପର କାରଣ ହେବ କି? 70ରୁ 80 ସାଂସଦଙ୍କର ଟିକେଟ୍ କଟିବା ପାଇଁ ଯାଉଛି। ବୈଠକରେ ଏମିତି କିଛି ନିଷ୍ପତ୍ତି ହେଇଛି ମୋଦିଙ୍କ ଅଧ୍ୟକ୍ଷତାରେ। କେମିତି ଦେଖୁଛନ୍ତି ଯେ ସିଟିଂ ସାଂସଦ ଯେଉଁମାନେ ଅଛନ୍ତି, ସେମାନେ ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ପାଇବେନି ବିଜେପି ଟିକେଟ୍ରେ?
ଦେଖନ୍ତୁ, ବିଜେପି ଗୋଟିଏ ନିର୍ଦ୍ଦିଷ୍ଟ ତାଙ୍କର କେତେକ ନିର୍ଦ୍ଦିଷ୍ଟ ପାରାମିଟର ଉପରେ ପ୍ରାର୍ଥୀ ଚୟନ କରୁଛନ୍ତି। ତାଙ୍କର ଯୋଉ ଲକ୍ଷ୍ୟ ରହିଛି, ଆସନ୍ତା ନିର୍ବାଚନ ଯେତିକି ଆସନ ପାଇଁ ରହିଛି ଦଖଲ କରିବା ପାଇଁ, ଯୋଉଟା ସେ କହୁଛନ୍ତି 370, ସେ ଅନୁସାରେ ଦେଖୁଛନ୍ତି। ସେଇ ପାରାମିଟରକୁ ଯୋଉମାନେ ଯେତେ ଯାହା ହେଲେ ମଧ୍ୟ ସେଇ ପାରାମିଟରକୁ ଯୋଉମାନେ ଛୁଉଁନାହାନ୍ତି, ତାଙ୍କୁ ଟିକେଟ କାଟୁଛନ୍ତି। ଏବଂ ଏଥିରେ ଦେଖନ୍ତୁ, ଓବିସି ବର୍ଗର କାହାଙ୍କର ଟିକେଟ କଟା ହଉନି। ଯୋଉମାନେ ଓବିସି ବର୍ଗରେ ଜଣାଶୁଣା ନେତା ବା ଓବିସି ବର୍ଗ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, କାରଣ ଇଣ୍ଡିଆ ବ୍ଲକରେ ଆପଣ ଦେଖିଛନ୍ତି ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ତାଙ୍କର ମେନ୍ ଥ୍ରଷ୍ଟ ହେଲା ଜାତି ଜନଗଣନା ହଉ, ସାମାଜିକ ନ୍ୟାୟ କଥା କହୁଛନ୍ତି। ସେଇଟାକୁ ପୁରା ଦୃଷ୍ଟିରେ ରଖିକି ଏଇ ଯୋଉ ପ୍ରାର୍ଥୀ ଚୟନ କରାଯାଉଛି, ଯୋଉଠିକି ବିରୋଧୀ ପକ୍ଷ ବିଜେପି ଉପରେ ଆକ୍ରମଣ କରିବା ବିଶେଷ ସୁଯୋଗ ପାଇବେ ନାହିଁ, ସେ ଅନୁସାରେ ପ୍ରାର୍ଥୀ ଚୟନ କରାଯାଉଛି। ଆପଣ ମାର୍କ କରନ୍ତୁ, ତାଙ୍କ ପାଇଁ ଯେତେ ଯାହା ସୁଯୋଗ ଦେଲେ କିନ୍ତୁ କାଟୁଛନ୍ତି ସିଟିଂ ଏମଏଲଏ ମାନଙ୍କୁ। ଏଇ ପାରାମିଟରକୁ ନ ଛୁଉଁଥିବା ଲୋକମାନଙ୍କର ଟିକେଟ କାଟୁଛନ୍ତି। ଏଇଟା ବିଜେପି କେବଳ କରିପାରିବ।
ନାଇଁ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦାସ, ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଯଦି ଦେଖିବେ, ଯେଉଁ ସାଂସଦ ବିଜେପିରୁ ଜିତିଛନ୍ତି ଏଠି, ଏମାନଙ୍କ ଭିତରୁ ବି କାହାର ଟିକେଟ କଟିପାରେ, ଏମିତି ଏକ ଆଶଙ୍କା ଦେଖୁଛନ୍ତି ଆପଣ?
ହେଇପାରେ। ଏଇ ଯୋଉ ପାରାମିଟର ସେମାନେ କରିଛନ୍ତି, ସେଇ ପାରାମିଟରରେ ଏଠି ମଧ୍ୟ କଟିପାରେ। କଥା ହଉଛି, ମୁଁ କହିଲି ଦେଖନ୍ତୁ, ସେ ଦେଖୁଛନ୍ତି ତାଙ୍କ ପାଖରେ ବିଭିନ୍ନ ରିପୋର୍ଟ ବି ଅଛି, ସର୍ଭେ ରିପୋର୍ଟ ଅଛି, ନିଜ ଦଳର ସର୍ଭେ ରିପୋର୍ଟ ଅଛି। ସେ ସବୁକୁ ନେଇକି ତାର ସ୍ଥିର କରୁଛନ୍ତି। ଓଡ଼ିଶା କଥା ଟିକେ ସ୍ୱତନ୍ତ୍ର ମୁଁ କହିବି, କାରଣ ଓଡ଼ିଶାରେ ଆମେ ଦେଖୁଛୁ ବିଜେଡି ବିଜେପି ଭିତରେ ଯୋଉ ବୁଝାମଣା ଅଛି, ଏଇଟା ଉଭୟ ପକ୍ଷର ସହମତି ଭିତରେ ଅଧିକାଂଶ ଲୋକସଭା ସଦସ୍ୟ ପ୍ରାର୍ଥୀ ତିଆରି ହେବେ, ଯୋଉଠିକି 21ଟା ଲୋକସଭା ସଦସ୍ୟ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ପ୍ରାର୍ଥୀମାନେ, ଶ୍ରୀଯୁକ୍ତ ଦାସ,
କଂଗ୍ରେସ ଗୋଟିଏ ଆସନ ଜିତି ପାରିବନି, ସେଥିପାଇଁ ବ୍ୟବସ୍ଥା ହଉଛି।
ହଁ, ଶ୍ରୀଯୁକ୍ତ ଦାସ, ଜଣେ ପ୍ରାର୍ଥୀ ସେଇ ଦଳରୁ ଟିକେଟ ପାଇବା ପାଇଁ ଅଧିକ ଚେଷ୍ଟା କରିବେ ଯେଉଁ ଦଳର ବିଜୟ ସମ୍ଭାବନା ଅଧିକ ଥାଏ। ଜାତୀୟ ଦୃଶ୍ୟପଟରେ ଏବେ ସବୁଠୁ ଆଗରେ ବିଜେପି ଅଛି ବା ଏନଡିଏ ଅଛି, ଏକଥା ଜୋର ଦେଇ କୁହାଯାଇପାରେ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସେଇଆ ହିଁ, ବର୍ତ୍ତମାନ ପରିସ୍ଥିତିରେ ସେଇଆ। ଏଇ 2-3 ମାସ ଭିତରେ ଯଦି ପରିସ୍ଥିତି, 2 ମାସ ଭିତରେ କୌଣସି ପରିସ୍ଥିତିର ଭିନ୍ନତା ଦେଖା ନଯାଏ, ବିଶେଷ ଭାବରେ ଦେଖନ୍ତୁ, ଯାହା ଲଢେଇ ହବ, ମୁଁ ଦକ୍ଷିଣ ଭାରତ କଥା କହୁନି, ଦକ୍ଷିଣ ଭାରତରେ ହୁଏତ ଇଣ୍ଡିଆ ମେଣ୍ଟ ଟିକେ ଅଧିକା ଦୃଢ ନିଶ୍ଚିତ ଭାବରେ, କିନ୍ତୁ ଉତ୍ତର ଭାରତରେ ସେମାନଙ୍କ ଯୋଉ ପ୍ରାଧାନ୍ୟ ଅଛି, ସେ ପ୍ରାଧାନ୍ୟ ଦୃଷ୍ଟିରୁ ସେମାନେ ଯୋଉଥିରେ ସେ ଦୁର୍ବଳତା ତାଙ୍କର ଆସିପାରେ ତାକୁ ଦୃଷ୍ଟି ଦେଖି ସାମାଜିକ ନ୍ୟାୟ ଦୃଷ୍ଟିରୁ ସେ ଦୃଷ୍ଟିରୁ ଓବିସି ବର୍ଗଟାକୁ ଯଥା ସମ୍ଭବ, ଯୋଉଠି ତ ରିଜର୍ଭ ସିଟ୍ ଅଛି, ରିଜର୍ଭ ସିଟ୍ ଅଛି, ବାକି ଅନ୍ୟଥିରେ ଓବିସି ବର୍ଗର କାହାର ଟିକେଟ କାଟୁନାହାନ୍ତି, ଯାହାକୁ ବ୍ୟବହାର କରିକି ହୁଏତ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ କିଛି କରାଯାଇ ପାରିବ। ରାହୁଲ ଗାନ୍ଧୀଙ୍କ ଇଣ୍ଡିଆ ପ୍ରଚାର ପ୍ରସାର ସବୁର ଯୋଉ ମୂଳ ଭିତ୍ତି ତାକୁ ନଜର ରଖି ସେ କରୁଛନ୍ତି। ଏମାନେ ବିଜେପି କି ଆକ୍ରମଣ କରିବାକୁ ବହୁତ ଚାନ୍ସ ପାଇବେ ନାହିଁ ସେଇ ଆଧାରରେ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଆଉ ବିଶ୍ଳେଷଣ ପାଇଁ।